କଥା ହେଲା ବେଳେ ଆକ୍ଟିଂ କରିବା ଟିକେ ସେପଟୁ ନେଲେ ଫ୍ରଣ୍ଟରୁ।
ମୋ ମୁହଁଟା ପଳେଇ ଆସିବନି।
ଏଇଟା ତ ମୋର ପିଲାବେଳେ ହିଁ ମୋର ଗୋଟେ ଦୁର୍ବଳତା, ଏଇ କଏନ୍ ଆଉ ନ୍ୟୁମିସ୍ମେଟିକ୍ସ ବିଷୟରେ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସିକ୍ସ ସେଭେନ୍ କ୍ଲାସ୍ରେ, ସେବେଠୁ ହିଁ ମୁଁ ଯେଉଁ ପକେଟ୍ ମନିରୁ ପଇସା ଘରେ ମିଳୁଥିଲା, ସେଥିରୁ ହିଁ ଦେଖୁଥିଲି ଅଲଗା ଅଲଗା ଡିଜାଇନ୍। ମୋତେ ଗୋଟେ ବହୁତ ଇମ୍ପ୍ରେସିଭ୍ ଫିଲ୍ ହେଲା, ଗୋଟେ ଅଲଗା ଜିନିଷ ଫିଲ୍ ହେଲା, ତ ଅଲଗା ଅଲଗା ଡିଜାଇନ୍ ୱାଇଜ୍ ସଜେଇକି ରଖୁଥିଲି। ବଟ୍ ମୁଁ ଜାଣିନଥିଲି ଏମିତି ଗୋଟେ ଏ ଭିତରେ ଗୋଟେ ପାଠ ଅଛି। ତାପରେ ଯେତେବେଳେ ମୁଁ କଲେଜ ଟାଇମ୍କୁ ଆଇଲି, ଅଧିକ ଜାଣିଲି ବିଷୟରେ, ରିସର୍ଚ୍ଚ କଲି। ତାପରେ କଲେକ୍ସନ୍ ଜାରି ଅଛି, ରିସର୍ଚ୍ଚ ଜାରି ଅଛି। ବହୁତ ଫ୍ରେଣ୍ଡ ସର୍କିଲ୍ରୁ, ରିଲେଟିଭ୍ ମାନେ ସମସ୍ତେ ହେଲ୍ପ କରୁଛନ୍ତି, କଲିଗ୍ ମାନେ ବହୁତ ହେଲ୍ପ କରୁଛନ୍ତି ଏ ଫିଲ୍ଡରେ। ମୋ ପାଖରେ ବର୍ତ୍ତମାନ କଏନ୍ ଆଉ ନୋଟ୍ ଆରାଉଣ୍ଡ 290 ଦେଶର ଅଛି ଆଉ ପୋଷ୍ଟେଜ୍ ଷ୍ଟାମ୍ପ 60 ଦେଶର ଅଛି। ଉଦ୍ଦେଶ୍ୟ ହେଲା, ମୋର ପ୍ରୟାସ ହେଉଛି କି ଏଇ ଯେଉଁ ରିଲେଟେଡ଼୍ ଯେଉଁ ଆର ନଲେଜଟା ଲୋକମାନଙ୍କ ପାଖକୁ ପହଞ୍ଚୁ ଆଉ ଆମର ଯେଉଁ ଅତୀତର ଇତିହାସଟାକୁ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ସେଇଟା କେମିତି ସାଇତିକି ରହୁ ଆଉ ସମସ୍ତେ ଏଗୁଡ଼ା ଦେଖିକିରି ଜାଣନ୍ତୁ ଆମର ଅତୀତରେ କ'ଣ କ'ଣ ସବୁ ଇସ୍ୟୁ ହେଇଥିଲା, କ'ଣ କଏନ୍ ଇସ୍ୟୁ ହେଇଥିଲା, କେଉଁ ଷ୍ଟାମ୍ପ ଇସ୍ୟୁ ହେଇଥିଲା, କାହା ବିଷୟରେ ଇସ୍ୟୁ ହେଇଥିଲା, କେଉଁ ମହାପୁରୁଷଙ୍କୁ ନେଇ ଇସ୍ୟୁ ହେଇଥିଲା, ସେଇଗୁଡ଼ା ସେ ଇଭେଣ୍ଟ ଗୁଡ଼ାକୁ ଜାଣନ୍ତୁ। ଚାକିରିକୁ ମୁଁ ନିଷ୍ଠାର ସହିତ ପାଳନ କରେ। ତାପରେ ଚାକିରିରୁ ଆସିଲା ପରେ 7:30ରୁ ଆସି 7:30 ଘରେ ଯେତେବେଳେ ପହଞ୍ଚେ, ତାପରେ ଫ୍ରେଶ୍ ହେଇକିରି ମୁଁ 10ଟାରୁ 12ଟା 2 ଘଣ୍ଟା ଦେନି ଏନି ହଉ ଦିଏ ଟାଇମ୍। କିଛି ଗଡ଼ଜାତ ରାଜ୍ୟର ବି ଅଛି। ଏଇ କଏନ୍ଟା ଯୋଉ ଆଗୁଡ଼ି ଦେଲି, ମୋ ପାଖରେ 67 ଡିଜାଇନର ଅଛି 5 ରୁପିସ୍। ଏଗୁଡ଼ା ଦରକାର ନାହିଁ, କାଗଜ ନୋଟ୍ ଯାଏ। ମସିହାର ସ୍ୱାଧୀନ ଭାରତର ପ୍ରଥମ 1 ରୁପିସ୍ ନୋଟ୍ 1949 ମସିହା, ତାପରେ 1950।
ଗରିବ ପରିବାର ମୋର, ସାଧାରଣ ଦୋକାନଟିଏ କରିକି ଚଳୁଛି। ଆଉ ଏବେ ସେ ଜୁଡ଼ିସିଆଲ ଚାକିରି କରୁଛି, ଆଉ ବହୁତ କଷ୍ଟ କରୁଛି, ପରିଶ୍ରମ କରୁଛି ବେଶୀ। ଇଆଡ଼େ କଏନ୍ ଅଫିସରୁ ଆସିବ, ଆସିକିରି ରାତି 12ଟା ମଧ୍ୟ କଏନ୍ ବିଷୟ ଦେଖାଦେଖି କରିବ। ସବୁ ମାନେ 290 ନା କେତେ ଦେଶର କଏନ୍ ନୋଟ୍ ରଖିଛି, ଆଉ ଇଆଡ଼େ ପ୍ରାୟ 60 ଦେଶର ଷ୍ଟାମ୍ପ ରଖିଛି। ଆମେ ଯେଉଁଟା ଜାଣିନେ, ସିଏ ପୁଅ ସେ କାମ କରୁଛି। ଏଇ ଜିନିଷ ଦେଖିକି ମୋତେ ବଡ଼ ଗର୍ବ ଅନୁଭବ କରୁଛି।
ଏମିତି 1951 ମସିହାର ପୁରା ଇୟର୍ ୱାଇଜ୍। ତ 63 ମସିହାରେ, ତାପରେ ଉଣେଇଶ। ଇଏ ମାନେ ହେଉଛନ୍ତି ଫାଇନାନ୍ସ ସେକ୍ରେଟାରୀ, ଯେଉଁମାନଙ୍କ ସିଗ୍ନେଚରରେ ନୋଟ୍ଟା ଇସ୍ୟୁ ହେଇଥିଲା ସେ ଟାଇମ୍ରେ। କଣ୍ଟ୍ରିଜ୍ର କଏନ୍। ଗୋଟେ ଦେଶ ଅଛି ଟ୍ରାନ୍ସନିଷ୍ଟ୍ରିଆ, ଯେଉଁଟାକି ପୃଥିବୀର ପ୍ରଥମ
ଏ ଟାଇମ୍ରେ ତାର କଏନ୍ କାମ, ଗୀତା ପଢ଼ିବ, କଏନ୍ କାମ କରିବ। ଏଠି ଆସିଲା ବେଳକୁ ତ ରାତି 9ଟା 7ଟା ହେଇଯାଉଛି। ରାତି 11ଟା ପର୍ଯ୍ୟନ୍ତ ତାର କାମ ଚାଲିଥିବ। କଏନ୍ ବିଷୟ, କଏନ୍ ଷ୍ଟାମ୍ପ ସବୁ ରଖିବାର, ଥୋଇବାର, ସଜାସଜି ଏସବୁ ଆଗା କାମ ଲାଗିଥିବ। ଏମିତି ବଂଶ ଭିତରେ କିଏ ନାହିଁ। ବହୁତ ଗର୍ବ ମଧ୍ୟ ଆମେ ବହୁତ ଆମର ବଂଶ ଭିତରେ ମଧ୍ୟ ସମସ୍ତ ଫୋନ୍ ପତ୍ର କରି ମଧ୍ୟ ବହୁତ କଥା କହୁଥିବେ। ସବୁବେଳେ ଫୋନ୍ ଚାଲିଥିବ ତାର।
Hungary, Poland, Luxembourg, Norway, Vatican City. ଆଉ ସେଇ ଫରେନ୍ର କଏନ୍ ଯେଉଁଟାକି ଗଣେଶଙ୍କର ଇମେଜ୍ ଅଛି। ଥାଇଲାଣ୍ଡ ଗୋଟେ କଏନ୍ ଇସ୍ୟୁ ହେଉଛି। ହେଉଛି ପାଲେଙ୍କର ସବୁ ୱାର୍ଲଡ଼ କପ୍ ଥାଇ କଏନ୍।
କିଛି ରେୟାର କଏନ୍ ଅଛି ଆପଣ।
ହଉ, ମୁଁ ଯାଉଛି ଗାଁକୁ।
ଏଇଟା ରାସିଆର 1905 ମସିହାର, ସେଇଟା 1942 ମସିହା ତିବ୍ବତର। ମାନେ ସେ ଦେଶର 1940, 1920 ମସିହା ପରେ ନୋଟ୍ ବାହାରିନି, ମାନେ ଏଇଟା 100 ବର୍ଷ ତଳର ନୋଟ୍। କଏନ୍ଟା ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶା ଜିନିଷଟା ଦେଖିବା ନା। ଏଇଟା ବିଜୁ ପଟ୍ଟନାୟକଙ୍କର, ଜଗନ୍ନାଥଙ୍କର।
ତମର ସାଙ୍ଗସାଥି କିଏ ନାହାନ୍ତି?
ଲୋକାଲ କିଏ ନାହାନ୍ତି ଭାଇ, ସବୁ ସେ ଯୋଉଠି ଜବ୍। 1947 ମସିହାର ଷ୍ଟାମ୍ପ। ହାଇଲାଇଟ୍ ବି କରୁନି କି କିଏ ଏମିତି ଲୋକ
କହିବାକୁ ନାହିଁ, ସେ ତ ଦେଖିବାକୁ ନାରାଜ।
ମାନଙ୍କୁ ନେଇକିରି ଆଉ ଯେତିକି ଆମର ମହାପୁରୁଷ ମାନଙ୍କର ରିଲେଟେଡ୍ କଲେକ୍ସନ୍, ସିଙ୍ଗର୍ସ ମାନଙ୍କର।
ଖୋଲନ୍ତୁ।
ଏଇଟା ହେଉଛି ବ୍ରିଟିଶ ଇଣ୍ଡିଆର ଷ୍ଟାମ୍ପ ସବୁ।
ଖୋଲନ୍ତୁ।
ଏଇଟା କ୍ରିକେଟ ରିଲେଟେଡ୍ ଷ୍ଟାମ୍ପସ୍। ମଧୁବାବୁ, ରୂପବନ୍ତୀ ଦାସ।